ଆସିବା ସମ୍ପୂର୍ଣ୍ଣ ଖବରକୁ। ଥାନା ଭିତରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକ ମେଡିକାଲରେ ମୃତ। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ହାଜତରେ। ମୃତ ଯୁବକ ଜଣକ ହେଉଛନ୍ତି ସିଏଚ୍ ତ୍ରିଲୋଚନ ରେଡ୍ଡି। ପାରିବାରିକ କଳହକୁ ନେଇ ମୃତକ ତ୍ରିଲୋଚନଙ୍କର ବାପା ଗତକାଲି ପୁଅ ବିରୋଧରେ ଥାନାରେ ଏତଲା ଦେଇଥିଲେ। ତ୍ରିଲୋଚନ ମଦ୍ୟପାନ କରି ବାପାଙ୍କୁ ବାରମ୍ବାର ମାରପିଟ କରୁଥିବା ନେଇ ଅଭିଯୋଗ ହୋଇଥିଲା। ଆଉ ଥାନାରେ ଅଟକ ରଖାଯାଇଥିବା ବେଳେ ତ୍ରିଲୋଚନ ଆଜି ସକାଳେ ହାଜତରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତ୍ରିଲୋଚନଙ୍କର ମୃତ୍ୟୁ ହୋଇଥିବା ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ସୂଚନା ଦେଇଛନ୍ତି। ତେବେ ଯୁବକଙ୍କ ମୃତ୍ୟୁ ଆତ୍ମହତ୍ୟା ଜନିତ ନା ଏହା ପଛରେ ଆଉ କିଛି ରହସ୍ୟ ରହିଛି, ତାହା ସ୍ପଷ୍ଟ ହୋଇପାରିନାହିଁ। ପରିବାର ଲୋକେ ଏନେଇ ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ଘଟଣାର ତଦନ୍ତ ଜାରି ରହିଥିବା ଏସ୍ପି କହିଛନ୍ତି।
ମେଡିକାଲ କା ରିପୋର୍ଟ ଥିଲା, ସେଠି ସେ ବ୍ରଟ୍ ଡେଡ୍ ହୋଇଯାଇଥିଲେ। ଆମେ ଏ ବିଷୟରେ ଆଇନଗତ ପ୍ରକ୍ରିୟା ଷ୍ଟାର୍ଟ କରିସାରିଛୁ और ତଦନ୍ତ କରିକେ ପାରାଫାର୍ନେଲିଆ ଯେତେ ବି ଅଛି ତାଙ୍କ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇସାରିଛି। ଏ ବିଷୟରେ ବହୁତ ସା जो एस्पेक्ट ଅଛି, ତାଙ୍କ କ'ଣ ରିଜନ୍ ଅଛି, ବହୁତ ସା ମ୍ୟାଟର ଅଛି, ତା ବିଷୟରେ ଆମେ ବହୁତ ସେ ପହଲୁ पर ତଦନ୍ତ ଚାଲିବ।
ଜଗତଜନନୀ ମା ଦୁର୍ଗାଙ୍କର ପୂଜା ପାଇଁ ଚଳଚଞ୍ଚଳ କଟକ ସହର। ବିଲ୍ୱବରଣ କରି ମାଙ୍କର ଆବାହନ କରାଯାଇଛି। ମଣ୍ଡପରେ କାୟାରମ୍ଭ, ବୋଧନ ଏବଂ ଅଧିବାସ ପୂଜା ଆରମ୍ଭ ହୋଇଥିବା ବେଳେ ସମସ୍ତ ଶକ୍ତି ପୀଠରେ ଚାଲିଛି ମହାସପ୍ତମୀ ପୂଜା। ସୁଉଚ୍ଚ ତୋରଣ, ରଙ୍ଗୀନ ଆଲୋକମାଳା ସାଙ୍ଗକୁ ଚାନ୍ଦି ମେଢ଼ ଓ ସୁନା ଗହଣା ଶ୍ରଦ୍ଧାଳୁଙ୍କର ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ସେପଟେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କମିଶନରେଟ୍ ପୋଲିସ ଶେଷ କରିଛି ବ୍ୟାପକ ପ୍ରସ୍ତୁତି।
ଦଶହରା ପାଇଁ ନବବଧୂ ବେଶରେ ସଜେଇ ହୋଇଛି ସିଲଭର ସିଟି କଟକ। ସୁଉଚ୍ଚ ତୋରଣ ସାଙ୍ଗକୁ ଚିକମିକ ଆଲୋକମାଳାରେ ରଙ୍ଗୀନ ହେଲାଣି ସହର। ସାଜସଜ୍ଜାକୁ ନେଇ ଯେମିତି ଏକରକମ ପ୍ରତିଯୋଗିତା ଚାଲିଛି। ଆଜି ମାଙ୍କ ଆବାହନ ପରେ ମଣ୍ଡପରେ କଳ୍ପାରମ୍ଭ, ବୋଧନ, ଅଧିବାସ ପୂଜା କରାଯାଇଛି। ଚାନ୍ଦି ମେଢ଼ ସାଙ୍ଗକୁ ସୁନାର ମୁକୁଟ ସହ ବିଭିନ୍ନ ଆଭୂଷଣରେ ଜୀବନ୍ତ ହୋଇଛନ୍ତି ରାଜରାଜେଶ୍ୱରୀ। ସେପଟେ ଶକ୍ତିପୀଠରେ ଚାଲିଛି ମହାସପ୍ତମୀ ପୂଜା। ମା କଟକ ଚଣ୍ଡୀ ଓ ଗଡ଼ଚଣ୍ଡୀଙ୍କ ପୀଠ ଚଣ୍ଡୀପାଠ, ହୋମ ଓ ମନ୍ତ୍ରଧ୍ୱନିରେ ଭକ୍ତିମୟ ହୋଇଉଠିଛି। ଆଜି କଟକ ଚଣ୍ଡୀ, ବଗଲାମୁଖୀ ଓ ମା ଗଡ଼ଚଣ୍ଡୀ ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।
ଏଠି ଆମର ବେଲଗଛ ମୂଳେ ମାଆଙ୍କର ଶକ୍ତି ପୂଜା ହେଇ ଆଜ୍ଞାମାଳ ଆସିକି ଏଠି ଅଧିବାସ ହେବ। ତାପରେ ଆସନ୍ତାକାଲି ସପ୍ତମୀ ପୂଜା ଦିନ ସକାଳ 9ଟା ବେଳେ ସପ୍ତମୀ ପୂଜା ହେବ। ତାପରେ ନବପତ୍ରିକା ପ୍ରବେଶ ହେବ, ଘଟ ଆସିବ, ବିଭିନ୍ନ ପୂଜା ସବୁ ଅଛି।
ଆଜି ଏବଂ କାଲି ଏ ଦୁଇଟି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଇଏ ସଂସାର ପାଇଁ, ଯେହେତୁ ମହିଷାସୁର ସହିତ ମା ସଂଗ୍ରାମ କରୁଛନ୍ତି। ତତ୍ରୈବ ଚ ବଧିଷ୍ୟାମି ଦୁର୍ଗମାଖ୍ୟ ମହାସୁରମ୍, ମୁଁ ସେଇଆକୁ ବଦ୍ଧ କରିବି। କିଏ ନା ଦୁର୍ଗା ନାମକ ରାକ୍ଷସକୁ ବଦ୍ଧ କଲା ପରେ ମୋ ନାଁ ଦୁର୍ଗା ଦେବୀ ବିଖ୍ୟାତ, ମୋ ନାଁ ଦୁର୍ଗା ନାଁରେ ବିଖ୍ୟାତ ହେବ। ତେଣୁ ସେଇଥିପାଇଁକା ଭଗବତୀ ମା କାତ୍ୟାୟନୀ ରୂପରେ ମହିଷାସୁର ସହିତ ସଂଗ୍ରାମ କରୁଛନ୍ତି।
ମାଙ୍କର ତ ଦୁର୍ଗା ପୂଜାରେ ସବୁଦିନ ଅଲଗା ଅଲଗା ରୂପ ତାଙ୍କର। ଆଜି ବି ଯେଉଁ ରୂପ କରିଛନ୍ତି ବହୁତ ଭଲ ଇଏରେ। ମାଆଙ୍କୁ ତ ସବୁଦିନ ସୁନ୍ଦର ଦିଶନ୍ତି, ଆଉ ଏ ସମୟରେ ଟିକେ ବେଶୀ ଅଧିକା ସୁନ୍ଦର ସେ ଲାଗୁଛନ୍ତି। ମାଆଙ୍କର ଆଶୀର୍ବାଦ ନେବା ପାଇଁ ଆସିଛୁ।
କଟକର ଦଶହରାକୁ ଅପରାଧମୁକ୍ତ ଏବଂ ଶୃଙ୍ଖଳିତ କରିବାକୁ ପୋଲିସ ଶେଷ କରିଛି ପ୍ରସ୍ତୁତି। ଏଥର ଦଶହରାରେ ସହରକୁ ଜଗିଛନ୍ତି 55 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 6 ଜଣ ଅତିରିକ୍ତ ଡିସିପି, ଶତାଧିକ ପୋଲିସ ଅଧିକାରୀ ଓ 700 ଜଣ ପୋଲିସ ସ୍ୱେଚ୍ଛାସେବୀ ନିୟୋଜିତ ହୋଇଛନ୍ତି। 44ଟି ଏଡ୍ ପୋଷ୍ଟ ସହ ଆତଙ୍କବାଦୀ ନିରୋଧୀ squad, striking force, quick response team ମଧ୍ୟ ମୁତୟନ ହେବେ। ପୁରା କଟକ ସହର ଉପରେ 24 ଘଣ୍ଟା ଧରି ନଜର ରଖିଛି 300ରୁ ଅଧିକ ସିସିଟିଭି କ୍ୟାମେରା।
এই টোটাল ବନ୍ଦୋବସ୍ତରେ 55 platoon force, additional DCP, DC ର୍ୟାଙ୍କର 6 ଜଣ ଅଫିସର, ଡିଏସ୍ପି ର୍ୟାଙ୍କର 40 ଜଣ ଅଫିସର, ପ୍ରାୟ 55 ଇନ୍ସପେକ୍ଟର, ପାଖାପାଖି 300 ସବ୍ ଇନ୍ସପେକ୍ଟର ଏଏସ୍ଆଇ, 84 ହାବିଲଦାର, 600ରୁ ଉର୍ଦ୍ଧ୍ୱ କନଷ୍ଟେବଲ ଆଉ ଟ୍ରାଫିକ୍ କନଷ୍ଟେବଲ, 700 ହୋମଗାର୍ଡ଼ ଆଉ 700ରୁ ଉର୍ଦ୍ଧ୍ୱ ପୋଲିସ ଭଲେଣ୍ଟିୟର ମୁତୟନ ହେବେ।
ଦଶହରା ହେବ ଅପରାଧମୁକ୍ତ, ଶାନ୍ତି ଶୃଙ୍ଖଳାରେ ସରିବ ଭସାଣ ପର୍ବ। ଏଥିପାଇଁ ସାହି ମୁରବୀଙ୍କ ତତ୍ତ୍ୱାବଧାନରେ ଦଶହରା ପାଳନ ପାଇଁ ନିଷ୍ପତ୍ତି ହୋଇଛି। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଦଶହରା ଅବସରରେ କାଲିଠାରୁ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ ଘଟଗାଁର ମା ତାରିଣୀ। ସପ୍ତମୀଠାରୁ ବିଜୟା ଦଶମୀ ଯାଏଁ 4 ଦିନ ଧରି ସୁନାବେଶରେ ମା ଦର୍ଶନ ଦେଉଥିବା ବେଳେ ପୀଠ ପରିସରରେ ପୂଜା ପାଇବେ ଦେବୀ ଦୁର୍ଗାଙ୍କର କାନ୍ତ କମନୀୟ ମୃଣ୍ମୟୀ ମୂର୍ତ୍ତି। 4 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆନନ୍ଦ ଉଠାଇବେ ସ୍ଥାନୀୟ ଶ୍ରଦ୍ଧାଳୁ।
କେନ୍ଦୁଝର ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ଘଟଗାଁର ମା ତାରିଣୀଙ୍କ ମନ୍ଦିର ଦଶହରା ପର୍ବ ପାଳନ ପାଇଁ ଏଠାରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲିଠାରୁ ମନ୍ଦିର ପରିସରରେ ପୂଜା ପାଇବେ ଦେବୀ ଦୁର୍ଗାଙ୍କର କାନ୍ତ କମନୀୟ ମୃଣ୍ମୟୀ ମୂର୍ତ୍ତି। ସପ୍ତମୀଠାରୁ ବିଜୟା ଦଶମୀ ଯାଏଁ 4 ଦିନ ଧରି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା। ଦଶହରା ଅବସରରେ ଏଠାରେ ପୀଠସୀନ ଦେବୀ ଓ ଦେବୀ ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତିଙ୍କ ମଧ୍ୟରେ ଦେଖିବାକୁ ମିଳେ ଅପୂର୍ବ ସମନ୍ୱୟ।
ଆମର ଏଠି ଦଶହରା ସବୁ ବର୍ଷ ପାଳନ କରାଯାଏ ଭଲ ଭାବରେ ଧୁମଧାମରେ। 2 ବର୍ଷ କୋଭିଡ଼ ପାଇଁ ବନ୍ଦ ରହିଥିଲା, କିନ୍ତୁ ଏ ବର୍ଷ ଖୁସି ଲାଗୁଛି କି ସବୁ ଶ୍ରଦ୍ଧାଳୁ ଏକାଠି ହେଉଛନ୍ତି ଆଉ ବହୁତ ଧୁମଧାମରେ ପାଳିତ ହେଉଛି। ଆଉ ଦୁର୍ଗା ମାଙ୍କର ମୂର୍ତ୍ତି ମାଟିରେ ବି ବନା ହେଇଛି।
ଯେଉଁ ମାଆଙ୍କର ଦର୍ଶନ ଆମେ କରିବାକୁ ଆସିଛୁ, ବହୁତ ଦିନର ଆଶା ଆଜି ପୂରଣ ହେଲା। ମାଆଙ୍କୁ ଦର୍ଶନ ପାଇଲୁ ଏ ଦଶହରା ଅବସରରେ। ଆମର ଶାଶୁ ଶ୍ୱଶୁର ସ୍ୱାମୀ ପୁଅକୁ ନେଇକି ସପରିବାର ନେଇକି ଆଜି ଆସିଛୁ, ମାଆଙ୍କର ଦର୍ଶନ ପାଇଲୁ।
ଦଶହରା ଅବସରରେ ମା ତାରିଣୀଙ୍କ ପୀଠରେ ସପ୍ତମୀଠାରୁ ଦଶମୀ ଯାଏଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ହୋମ, ଯଜ୍ଞ, ଚଣ୍ଡୀପାଠ ଆଦି ଅନୁଷ୍ଠିତ ହୋଇଥାଏ। ପୀଠରେ ଭଜନ ସମାରୋହ, ଅତ୍ୟାଧୁନିକ ନୃତ୍ୟ ଗୀତ ସହ ମହିଳା ବାଦିପାଲା ହେବାକୁ ଥିବାରୁ ପ୍ରବଳ ଜନସମାଗମ ହେବାର ସମ୍ଭାବନା ରହିଛି। ଦଶହରା ଭିଡ଼କୁ ଦୃଷ୍ଟିରେ ରଖି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ମାଆଙ୍କ ସୁନାବେଶ ହେବ। ବାକି ମନ୍ଦିର ବେଢ଼ା ମଧ୍ୟରେ ଆମ ମାଆଙ୍କର ଗୋଟେ ମୃଣ୍ମୟ ମୂର୍ତ୍ତି ହେଇଛି, ସେଠି ଆଜିଠୁ ପୂଜା ଆରମ୍ଭ ହେବ। ଷଷ୍ଠୀରୁ ବେଲବରଣୀ ହେଇକି ଆଜିଠୁ ପୂଜା ଆରମ୍ଭ ହେବ। ସେଠି ବି ଚଣ୍ଡୀପାଠ ହେବ, ମନ୍ଦିର ଭିତରେ ଚଣ୍ଡୀପାଠ ହେବ। ବାକି ସାଂସ୍କୃତିକ କାର୍ଯ୍ୟକ୍ରମ 4 ଦିନ ଧରିକି ରଖାହେଇଛି, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ସନ୍ଧ୍ୟାବେଳେ ଭଜନ ସମାରୋହ, ଆଧ୍ୟାତ୍ମିକ ନୃତ୍ୟ ପ୍ରଦର୍ଶନ ହେବ।
ଆମର ମା ତାରିଣୀଙ୍କ ପୀଠରେ ଦୈନିକ ସକାଳୁ ମାଆଙ୍କର ସ୍ନାନ, ମହାସ୍ନାନ, ସୁନାବେଶ, ଷୋଡ଼ଶୋପଚାର ପୂଜା, ମଙ୍ଗଳ ଆଳତୀ ଏସବୁ କାର୍ଯ୍ୟକ୍ରମ ଚାଲେ ଏବଂ ବେଢ଼ା ମଧ୍ୟରେ ଆପଣଙ୍କର ହୋମ, ଚଣ୍ଡୀପାଠ ଏ ମଧ୍ୟ ଚାଲେ।
ପବିତ୍ର ଦଶହରା ଅବସରରେ ଘଟଗାଁ ମା ତାରିଣୀଙ୍କ ପୀଠ ହୋଇଉଠେ ଚଳଚଞ୍ଚଳ। ଏହି ଅବସରରେ ଘଟଗାଁ ମା ତାରିଣୀ 4 ଦିନ ଧରି ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଇଥାନ୍ତି। ଏଥିପାଇଁ ଏଠାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପୀଠ ପରିସର ଭଗବାନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ଅମ୍ବାଭୋନାର ଡେବ୍ରିଗଡ଼ ଅଭୟାରଣ୍ୟରେ ଥିବା ହରଚଣ୍ଡୀ ମନ୍ଦିର ଯେତିକି ପ୍ରାଚୀନ, ସେତିକି ନିଆରା ତାର ପରମ୍ପରା। ପଶୁବଳି ପ୍ରଥାକୁ ବିରୋଧ କରି ନିଆରା ଢଙ୍ଗରେ ହୁଏ ଚଣ୍ଡୀଙ୍କର ପୂଜାର୍ଚ୍ଚନା। ଦଶହରା ଓ ନବରାତ୍ର ପୂଜାର୍ଚ୍ଚନା ଅବସରରେ ପୀଠରେ ଏକାଠି ହୋଇଛନ୍ତି ଓଡ଼ିଶା ଓ ଦୁଇ ପଡ଼ୋଶୀ ରାଜ୍ୟର ଶହ ଶହ ଶ୍ରଦ୍ଧାଳୁ। ଆସନ୍ତୁ ସିଆଡ଼େ ଟିକେ ବୁଲି ଆସିବା ଆଉ ଜାଣିବା ପୀଠର ଆଉ କି କି ବିଶେଷତ୍ୱ ରହିଛି। ମରହଟା ଶାସନ ସମୟରୁ ବରଗଡ଼ ଅମ୍ବାଭୋନା ବ୍ଲକ ଡେବ୍ରିଗଡ଼ ଅଭୟାରଣ୍ୟରେ ପୂଜା ପାଉଛନ୍ତି ହରଚଣ୍ଡୀ। ଅନ୍ୟ ପୀଠରେ ମହାଦେବଙ୍କର ବାମ ପାର୍ଶ୍ୱରେ ଚଣ୍ଡୀ ପୂଜା ପାଉଥିବା ବେଳେ ହରଚଣ୍ଡୀଙ୍କ ପୀଠରେ ହରଙ୍କ ଡାହାଣ ପାର୍ଶ୍ୱରେ ଚଣ୍ଡୀ ପୂଜା ପାଇଥାନ୍ତି। ଦଶହରା ଓ ନବରାତ୍ର ବେଳେ ପୂର୍ବରୁ ଏଠାରେ ପଶୁ ବଳି ଦିଆଯାଉଥିବା ବେଳେ 1970 ମସିହାରେ ସ୍ଥାନୀୟ ଲୋକ ଏହା ବିରୋଧରେ ଏକାଠି ହୋଇଥିଲେ। ସେବେଠାରୁ ରାଜ୍ୟ ଓ ଦେଶ ପାଇଁ ଏକ ଭିନ୍ନ ଉଦାହରଣ ସୃଷ୍ଟି କରି ଲୋକେ ବଳି ପ୍ରଥାକୁ ବନ୍ଦ କରିଦେଇଛନ୍ତି।
ବର୍ତ୍ତମାନ ସେଦିନୁ ଏଇନ ସାତ୍ତ୍ୱିକ ହିସାବରେ କ୍ଷୀରି ପୁରୀ ବିଭିନ୍ନ ପ୍ରକାର ଆମର ସାତ୍ତ୍ୱିକ ହିସାବରେ ଏଇନ ମାଙ୍କୁ ପୂଜା କରାଯାଉଛେ। ଆଉ ଯେନ୍ମାନଙ୍କର ବି ମାନସିକ ଅଛେ, ଯେନ୍ମାନେ ଆସୁଛନ୍ ଇନକେ ଭକ୍ତ, ତାଙ୍କର ମନସ୍କାମନା ପୂର୍ଣ୍ଣ କରବାର୍ ଲାଗି ମାନସିକ କରୁଛନ୍, ତାଙ୍କର ବି ଅନେକ ଆଶା ପୂରଣ ହେଇଛେ।
ଭଲସେ ଯେ ଜଣ ମନୋକାମନା କରସି ସେଟା ପୁରା ହେସି କହିକି।
ତମକୁ କେତେ ଖୁସି ଲାଗୁଛି ମାଙ୍କୁ ଦେଖିକରି?
ମତେ ଦେବୀଙ୍କୁ ଦେଖିକରି ବହୁତ ଖୁସି ଲାଗୁଛି, କାହିଁକି ନା ଏବେ କରୋନା ଟାଇମ୍ ଚାଲିଥିଲା ବେଲେ କେହି ନା ଆସୁଥାଇ, ଆଉ ଏବେ ବହୁତ ଭିଡ଼ ଚାଲୁଛି।
ଆଜି ବହୁତ ଖୁସି ଲାଗୁଛି, ମାନେ 2 ବର୍ଷ ହେଲାନ ପୂଜା ପୂଜି ନାଇଁ ହଉଥିବା, ମାନେ ମନଟା ଟିକେ ଠିକ୍ ନାଇଁ ଥାଇ। ଆଉ ମାଙ୍କର ଆଶୀର୍ବାଦରୁ ମାନେ ଯେ ଇନୁ ମନସ୍କାମନା ଯେନ୍ଟା କରିଥିସି ମା, ମାନେ ସେ ଫଳପ୍ରାପ୍ତ ହେଇକରି ଲୋକ ବହୁତ ଖୁସି ହଉଛନ୍ତି।
ନବରାତ୍ର ଓ ଦଶହରା ପୂଜା ମହୋତ୍ସବ ପାଇଁ ଏବେ ଉତ୍ସବ ମୁଖର ହୋଇଉଠିଛି ନିଆରା ପରମ୍ପରାର ଏହି ହରଚଣ୍ଡୀଙ୍କ ପୀଠ। ମହାମାରୀ କଟକଣା ହଟିଲା ପରେ ଭକ୍ତ ଓ ଭଗବାନଙ୍କର ହୋଇଛି ମିଳନ। ମା ଚଣ୍ଡୀ କାତ୍ୟାୟନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିବା ବେଳେ ପରମ୍ପରା ରୀତିନୀତି ଅନୁସାରେ ଷଷ୍ଠୀ ପୂଜାରେ କରାଯାଇଛି ବିଲ୍ୱବରଣ।
ମୋର ପ୍ରକୃତରେ ଚଣ୍ଡୀଟା ବାମ ହାତିଆ, ବାମ ପାର୍ଶ୍ୱରେ ରହନ୍ତି ଦେବାଦେବୀଙ୍କର, କିନ୍ତୁ ଏଠାରେ ତାଙ୍କର ଏକ ବିଶେଷ ମହତ୍ଵ ଅଛି, ଯେଉଁଟାକି ସେ ମାନେ ଦକ୍ଷିଣାବର୍ତ୍ତୀ ରହିଛନ୍ତି। ଅନ୍ୟ ପୃଥିବୀରେ କୌଣସି ଆଡ଼େ ଏପରି ମୁଁ ଦେଖିବାକୁ ଶୁଣିବାକୁ ପାଇନି। ଏପରି ଅପୁତ୍ରିକମାନେ ମଧ୍ୟ ଯଦି ପୁତ୍ର ସନ୍ତାନ ପାଇଁ ଯେଉଁଟାକି ଆସିଯିବେ, ନିଶ୍ଚୟ ଫଳପ୍ରଦ କରି ଗୋଟିଏ ବର୍ଷ ଯଦି ବସିବେ।
9 ଯୋଡ଼ି କର୍ତ୍ତା ପୂଜା ମଣ୍ଡପରେ ବସନ୍ତି ସବୁ ବର୍ଷ। ଏ ବର୍ଷ ମଧ୍ୟ 9 ଯୋଡ଼ି ବସିଛନ୍ତି ଏବଂ ଭାରି ଉତ୍ସାହର ସହିତ ଲୋକମାନେ ଆସୁଛନ୍ତି ଏବଂ ଉପଭୋଗ କରୁଛନ୍ତି।
10 ଦିନ ଧରି ମାଙ୍କର ବନଦୁର୍ଗା ବେଶ ଦେଖିବା ପାଇଁ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଭକ୍ତଙ୍କର ଭିଡ଼ ଜମେ। ମାଙ୍କ ପାଖରେ ମାନସିକ କଲେ ଅପୁତ୍ରିକମାନେ ସନ୍ତାନ ଲାଭ କରିବାର ବିଶ୍ୱାସ ରହିଛି। ବରଗଡ଼ ଜିଲ୍ଲା ହରଚଣ୍ଡୀ ମନ୍ଦିରରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ। ଦୁର୍ଗା ପୂଜା ପରେ ଗଜଲକ୍ଷ୍ମୀ ପୂଜା। 2 ବର୍ଷର ବିରତି ପରେ ପୁଣି ଥରେ ଜମିବ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା। ଚାନ୍ଦି ମେଢ଼ରେ ଝଟକିବେ ଧନଦାତ୍ରୀ ମା ଗଜଲକ୍ଷ୍ମୀ। ଆଉ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି କାରିଗରମାନେ। କ୍ୱିଣ୍ଟାଲ କ୍ୱିଣ୍ଟାଲ ରୂପାର ତାରକସି କାମ ଏବେ ଚାଲିଛି। କେଉଁଠି ଚାନ୍ଦି ମେଢ଼ ସଫେଇ ଚାଲିଛି ତ ଆଉ କେଉଁଠି ପୁରୁଣା ମେଢ଼କୁ ଭାଙ୍ଗି ପୁଣି ନୂଆ ଡିଜାଇନରେ ପ୍ରସ୍ତୁତ କରାଯାଉଛି। ଗଜଲକ୍ଷ୍ମୀ ପୂଜାକୁ ନେଇ କମିଟିଗୁଡ଼ିକ ପକ୍ଷରୁ ଏଥର ଅନେକ ପ୍ରସ୍ତୁତି କରାଯାଇଛି।
ମା ଦୁର୍ଗାଙ୍କ ପରେ ଧରାବତରଣ କରିବେ ଧନଦାତ୍ରୀ ମା ଗଜଲକ୍ଷ୍ମୀ। ଏଥିପାଇଁ ବେଶ୍ ଚଳଚଞ୍ଚଳ ହୋଇଉଠିଲାଣି କେନ୍ଦ୍ରାପଡ଼ା। 2 ବର୍ଷ ପରେ ମା ଲକ୍ଷ୍ମୀଙ୍କ ପୂଜା ଧୁମଧାମରେ ହେଉଥିବାରୁ ବିଭିନ୍ନ ପୂଜା କମିଟି ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଚାନ୍ଦି ଅଳଙ୍କାରରେ ସଜେଇ ହେବେ ମା ଲକ୍ଷ୍ମୀ। ଚାନ୍ଦି ମେଢ଼ ପାଇଁ ପୂଜା କମିଟିଗୁଡ଼ିକର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ତାରକସିର ନିଖୁଣ କାରିଗରୀ ପାଇଁ ଦିନ ରାତି କାମରେ ଲାଗିଛନ୍ତି ଶିଳ୍ପୀ। କାକଟମଙ୍ଗଳା, ମଢ଼ିଆଳ, ବିମଳାଇ, ଖଡ଼ିଅଙ୍ଗ ଓ ଗରାପୁର ଆଦି ମେଢ଼ ଚାନ୍ଦିରେ ଝଲସିବ। କେନ୍ଦ୍ରାପଡ଼ାର କାକଟମଙ୍ଗଳା କ୍ଲବ, ମଢ଼ିଆଳର ଗଙ୍ଗା ଭାଗୀରଥୀ କ୍ଲବରେ 1.5 କ୍ୱିଣ୍ଟାଲରୁ ଅଧିକ ରୂପାର ଆଭୂଷଣ ତିଆରି ଚାଲିଛି। କେଉଁଠି ଚାନ୍ଦି ମେଢ଼ ସଫେଇ ଚାଲିଛି ତ କେଉଁଠି ପୁରୁଣା ମେଢ଼କୁ ଭାଙ୍ଗି ନୂଆ ଡିଜାଇନ୍ କରାଯାଉଛି।
1.5 କ୍ୱିଣ୍ଟାଲ 2 କ୍ୱିଣ୍ଟାଲର ମେଢ଼ର ଜିନିଷ ଅଛି ସବୁ। ଆଉ 2 ବର୍ଷ ହେଲାଣି କୋଭିଡ଼ କଟକଣା ଲାଗି ବନ୍ଦ ଥିଲା। ମେଢ଼ କେଉଁଠି କ'ଣ ଛାଡ଼ି ଯାଇଛି, କେଉଁଠି ଭାଙ୍ଗି ଯାଇଛି, କେଉଁଠି କ'ଣ ଅଛି, ତାକୁ ସବୁ ୱେଲ୍ଡିଂ କରିକି ସଫା କରିବାକୁ ପଡ଼ୁଛି। ଆମେ 5-6 ଜଣ ଲାଗିଛୁ ଆଉ ମାଆଙ୍କର ଦୟାରୁ ଚାଲିଛି କାମ ସୁରୁଖୁରୁରେ।
କେବଳ କାକଟମଙ୍ଗଳା ଚାନ୍ଦି ମେଢ଼ ଦେଖିବା ପାଇଁ ଲୋକଙ୍କର ବହୁ ଉତ୍ସାହିତ, ବହୁ ଚିନ୍ତାଧାରା ଭିତରେ ଲୋକ ଥାଆନ୍ତି ଯେ କାକଟମଙ୍ଗଳା ମେଢ଼ ଆସିବ କେତେବେଳେ, ସେ ମେଢ଼କୁ ଅପେକ୍ଷା କରିଥାନ୍ତି। ଯିବାଠୁ ଆସିବା ପର୍ଯ୍ୟନ୍ତ ଲୋକମାନେ ଅପେକ୍ଷା କରିଥାନ୍ତି ଯେ କାକଟମଙ୍ଗଳା ମାଆଙ୍କର ମେଢ଼ କେତେବେଳେ ଆସିବ। ଆଜ୍ଞା, ଆଉ 2 ଦିନ ଭିତରେ ସଫାସଫି ସରିଯିବ। ତାପରେ ଆମେ ଫିଟିଂ କରିବା ଆରମ୍ଭ କରିବୁ। ଫିଟିଂ କରିବା ପାଇଁ 2 ଦିନ ସମୟ ଲାଗିବ। ମାଆଙ୍କର ଲକ୍ଷ୍ମୀ ପୂଜା ବେଳକୁ 9 ତାରିଖ ବେଳକୁ ଆମେ ପୁରା ଫିଟିଂ କରି ମେଢ଼ ଆଜ୍ଞା ଦେଇଦେଇଥାଉ।
କେନ୍ଦ୍ରାପଡ଼ାରେ ପୂର୍ବରୁ ଜରି ମେଢ଼ ଦେଖିବାକୁ ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିଲା। ଏବେ କେତେକ କ୍ଲବ ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ ନିର୍ମାଣ କରିଛନ୍ତି, ଯାହା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏଥରର ଚାନ୍ଦି ମେଢ଼ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିବ ବୋଲି ଆୟୋଜକ କହିଛନ୍ତି।
ଏଥର ବହୁତ ଆକାରରେ ଆୟୋଜନ ହେଇଛି ଏବଂ ଲୋକମାନେ କେମିତି ବେଶୀ ଖୁସି ହେବେ, ତାଙ୍କର ଖୁସିକୁ ଆଖି ଆଗରେ ରଖିକି ଆମର କମିଟିର ମେମ୍ବରମାନେ କେମିତି ମାଆଙ୍କର ସବୁଠାରୁ ବେଶୀ ଆକର୍ଷଣ ହେଇପାରିବ ସେଇ ହିସାବରେ ସେମାନେ ବ୍ୟସ୍ତ ଅଛନ୍ତି। ଆମର ଆଲୋକ ଆଉ ଯେଉଁ ତୋରଣ ସବୁ ଚାଲିଛି କାମ, ପ୍ରାୟ ପାଖାପାଖି ସରିଯିବ ପୂଜା ପୂର୍ବରୁ।
କଟକଣା ମୁକ୍ତ ପୂଜା ଆୟୋଜନ କରିଥିବାରୁ କମିଟି ସଦସ୍ୟ ଓ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଦେଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ସିଭି ରମନ ଗ୍ଲୋବାଲ ବିଶ୍ୱବିଦ୍ୟାଳୟର ତୃତୀୟ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପରେ ଯୋଗଦେଇ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହି ଉତ୍ସବରେ 669 ଜଣଙ୍କୁ ବିଟେକ୍, 19 ଜଣ ଛାତ୍ରଛାତ୍ରୀଙ୍କୁ ଏମ୍ଟେକ୍, 109 ଜଣ ଛାତ୍ରଛାତ୍ରୀଙ୍କୁ ଏମ୍ଏସ୍ସି ଏବଂ 34 ଜଣ ଛାତ୍ରଛାତ୍ରୀଙ୍କୁ ଏମ୍ବିଏ ଏବଂ ଜଣକୁ ପିଏଚ୍ଡି ଏବଂ 14 ଜଣ ଛାତ୍ରଛାତ୍ରୀଙ୍କୁ ଗୋଲ୍ଡ ମେଡାଲ ପ୍ରଦାନ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ଉନ୍ନତ ଶିକ୍ଷା ସହିତ ମାନବ କଲ୍ୟାଣ ଏବଂ ସାମାଜିକ ବିନିଯୋଗରେ ନିଜକୁ ସାମିଲ କରିବାକୁ ରାଜ୍ୟପାଳ ଆହ୍ୱାନ ଦେଇଛନ୍ତି। ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟର ସଭାପତି ସଞ୍ଜୀବ କୁମାର ରାଉତ ଛାତ୍ରଛାତ୍ରୀଙ୍କର କୃତିତ୍ୱ, ୱାର୍ଲଡ ସିଲ୍ ବିଷୟରେ ବିବରଣୀ ପ୍ରଦାନ କରିଥିଲେ। ଏହା ସହିତ ସିଭି ରମଣ ଭବିଷ୍ୟତ ଗଢ଼ିବା ସହିତ ସେମାନଙ୍କୁ ସ୍ୱାବଲମ୍ବୀ କରିଥିବା କୃତି ଛାତ୍ରଛାତ୍ରୀମାନେ କହିଛନ୍ତି।
Every child is to be told, you see, by the parents and by the teachers, you see, and by the surroundings also. That is none other than God, you see. And he has got the unlimited power. He's a small walking universe, you see.
And he can reach the cosmic universe which is stationary, because I can walk and I can act. Therefore, I can reach the cosmic universe.
ଆମେ ଆଶା କରୁଛୁ ଆଗାମୀ ଦିନରେ ଆମ ୟୁନିଭର୍ସିଟି ଟ୍ରୁଲି ଗୋଟିଏ ଗ୍ଲୋବାଲ ୟୁନିଭର୍ସିଟି ଭାବରେ ଆସିବ ଏବଂ ଦେଶ ବିଦେଶରୁ ବର୍ତ୍ତମାନ 25ଟି ଦେଶର ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି ଏବଂ ଭାରତବର୍ଷର ସମସ୍ତ ଷ୍ଟେଟ୍ରୁ ପିଲାମାନେ ଏଠି ପାଠ ପଢ଼ୁଛନ୍ତି। ତ ଆମେ ଆଶା କରିବୁ ଯେ ଆହୁରି ଅଧିକା ଦେଶ ବିଦେଶରୁ ଏବଂ ଛାତ୍ରଛାତ୍ରୀମାନେ ଆସିକି ଏହି ବିଶ୍ୱବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରନ୍ତୁ।
ମୁଁ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ବ୍ରାଞ୍ଚରୁ ଆଣ୍ଡ ମୋର ଟପର ହେବା ଯୋଗୁଁ ମୁଁ ଗୋଲ୍ଡ ମେଡ଼ାଲ ପାଇଛି। ଆଣ୍ଡ କରେଣ୍ଟଲି ମୁଁ ସଫ୍ଟୱେର୍ ଡେଭଲପମେଣ୍ଟ ରୋଲ୍ରେ ଏବେ ମାନେ ଜଏନ୍ କରିଛି ଗୋଟେ କମ୍ପାନୀ। ତ ମୋର ଭବିଷ୍ୟତର ଲକ୍ଷ୍ୟ ହେଉଛି ସେଇ ଫିଲ୍ଡରେ ମାନେ ଆଗକୁ ବଢ଼ିବାର।
मुझे computer science and engineering department से गोल्ड मेडल मिला है। मुझे CV Raman global university ने बहुत सपोर्ट किया ताकि मेरा प्लेसमेंट अच्छे से हो सके और यहाँ के फैकल्टीज़ ने बहुत सपोर्ट किया, जिसकी वजह से मुझे आज ये गोल्ड मेडल मिला है।
ଆସନ୍ତା 24 ଘଣ୍ଟାରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ବିଭିନ୍ନ ଜିଲ୍ଲାରେ ଲାଗି ରହିଛି ବର୍ଷା। 24 ଘଣ୍ଟା ପରେ ବଢ଼ିବ ବର୍ଷାର ପରିମାଣ। ଉତ୍ତର ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 24 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆଉ 24 ଘଣ୍ଟାରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଓ ଢେଙ୍କାନାଳରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
कल भी हमारा कोस्टल उड़ीसा का डिस्ट्रिक्ट्स में मोस्ट ऑफ the places में, इंटीरियर उड़ीसा में मेनी प्लेसेस में हल्का से मध्यम बारिश, एक दो जगह करके हेवी रेनफॉल कोस्टल उड़ीसा का डिस्ट्रिक्ट्स केओंझर, मयूरभंज, ढेनकनाल का डिस्ट्रिक्ट्स का अंदर में हो सकता है। फिर 3 अक्टूबर में भी, 3 अक्टूबर में मोस्ट ऑफ the places में हमारा हल्का से मध्यम बारिश रहेगा और कोस्टल उड़ीसा का डिस्ट्रिक्ट्स कोरापुट, मलकानगिरी, रायगड़ा, मयूरभंज डिस्ट्रिक्ट्स में एक दो जगह करके हेवी रेनफॉल होने का चांसेस है। 4 अक्टूबर में मोस्ट ऑफ the places में हल्का से मध्यम बारिश रहेगा। Heavy to very heavy rainfall भी चांसेस है। कंधमाल, गजपति, गंजाम, पुरी, रायगड़ा, मलकानगिरी, कोरापुट ये सब डिस्ट्रिक्ट्स में ज़्यादा पॉसिबिलिटी है। और heavy rainfall rest of the coastal districts का मोस्ट ऑफ the districts में ही और ढेनकनाल, बौद्ध, कालाहांडी, नवरंगपुर, नुआपाड़ा ये सब डिस्ट्रिक्ट्स में भी एक दो जगह करके हेवी रेनफॉल हो सकता है।
ସଙ୍କଟରେ ନୟାଗଡ଼ର କୁକୁଡ଼ା ଚାଷୀ। ଦରଦାମ ବୃଦ୍ଧି ଚିନ୍ତାରେ ପକାଇଛି। ବ୍ରଏଲର ଦାମ ବଜାରରେ 200 ଟଙ୍କାରୁ ଅଧିକ। ଏହା ସତ୍ତ୍ୱେ କୁକୁଡ଼ା କମ୍ପାନୀ ଭାଗ ଚାଷୀଙ୍କଠାରୁ ପୁରୁଣା ଧାର୍ଯ୍ୟ ମୂଲ୍ୟରେ ନେଉଛନ୍ତି କୁକୁଡ଼ା। ଆଉ ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଜିଲ୍ଲାର କୁକୁଡ଼ା ଚାଷୀ।
ଦିନକୁ ଦିନ ବଜାରରେ ବ୍ରଏଲର କୁକୁଡ଼ା ମାଂସର ଚାହିଦା ବଢ଼ୁଛି। ତଦନୁଯାୟୀ କୁକୁଡ଼ା ମାଂସ ଦର ମଧ୍ୟ ବୃଦ୍ଧି ପାଇଛି। ଆଉ ଏହାର ଫାଇଦା ଉଠାଉଛନ୍ତି କୁକୁଡ଼ା କମ୍ପାନୀ ଏବଂ ବ୍ୟବସାୟୀ, କିନ୍ତୁ କ୍ଷତି ସହୁଛନ୍ତି କୁକୁଡ଼ା ଚାଷୀ। ଏଭଳି ଅଭିଯୋଗ ଆଣିଛନ୍ତି ନୟାଗଡ଼ ଜିଲ୍ଲାର କୁକୁଡ଼ା ଚାଷୀ। କୁକୁଡ଼ା କମ୍ପାନୀଗୁଡ଼ିକ ଭାଗ ଚାଷ ମଧ୍ୟରେ ଚାଷୀଙ୍କୁ କୁକୁଡ଼ା ଚିଆଁ ଓ ନିମ୍ନମାନର ଦାନା, ମେଡିସିନ ଆଦି ଦେଇ ଶୋଷଣ କରୁଥିବା ଅଭିଯୋଗ ହୋଇଛି। 15 ଦିନ ହେଲା କୁକୁଡ଼ା ଉତ୍ପାଦନ ବନ୍ଦ ରହିବା ସହ ଫାର୍ମ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନଙ୍କ କହିବା କଥା, କୁକୁଡ଼ା ପ୍ରତିପାଳନ ପାଇଁ ଦିନକୁ ଦିନ ଶ୍ରମିକ ମଜୁରୀ ବୃଦ୍ଧି ପାଇଥିବା ବେଳେ ଚଷୁ ଦର ଓ ବିଦ୍ୟୁତ ଦର ମଧ୍ୟ ବୃଦ୍ଧି ପାଇଛି। ଆବଶ୍ୟକ ଦାନା ଖାଇ ମଧ୍ୟ 50 ଦିନ ମଧ୍ୟରେ କୁକୁଡ଼ା ଚିଆଁଗୁଡ଼ିକ ବଢ଼ୁନଥିବାରୁ ଚାଷୀଙ୍କୁ ଲାଭ ପରିବର୍ତ୍ତେ କ୍ଷତି ସହିବାକୁ ପଡ଼ୁଛି। କାରଣ କୁକୁଡ଼ା କମ୍ପାନୀମାନେ ଭାଗ ଚାଷୀଙ୍କଠାରୁ କୁକୁଡ଼ା ଚିଆଁ ଏବଂ ଦାନାର ମୂଲ୍ୟ ହିସାବ କରି ନେବା ପରେ ଲାଭ ବାହାରୁନଥିବାରୁ ଚାଷୀଙ୍କୁ କ୍ଷତି ସହିବାକୁ ପଡ଼ୁଛି। ଫଳରେ ଭାଗ ଚାଷୀମାନେ କୁକୁଡ଼ା ଉତ୍ପାଦନ ବନ୍ଦ କରିଛନ୍ତି। ତେବେ 15 ଦିନ ହେଲା ଜିଲ୍ଲାର 700 କୁକୁଡ଼ା ଫାର୍ମ ମଧ୍ୟରୁ 500 ଫାର୍ମରେ ତାଲା ଝୁଲୁଛି।
କିନ୍ତୁ କୋଭିଡ଼ ପୂର୍ବରୁ ଚାଷୀ ଠିକ୍ ପଇସା ପାଉଥିଲେ, ଠିକ୍ ପ୍ରାପ୍ୟ ବି ପାଉଥିଲେ, ସବୁ ଠିକ୍ଠାକ୍ ଚାଲିଥିଲା। କୋଭିଡ଼ ପରଠାରୁ ଯେଉଁ ପ୍ରକାର ଲସ୍ ହେଲା କମ୍ପାନୀର, ସେ ବର୍ତ୍ତମାନ ସେଇ ମାଡ଼ଟା ଚାଷୀ ଉପରେ ପଡ଼ିଛି। ବର୍ତ୍ତମାନ ଉନ୍ନତ ଦାନାର ମାନର ଦାନା ଆସୁନି, ଛୁଆ ବି ଆସୁନି ଠିକ୍ରେ, ତାପରେ ସବୁ ଦରଦାମ ବଢ଼ିଗଲାଣି। ସେଇ ପୁରୁଣା ଏଗ୍ରିମେଣ୍ଟ ଅନୁସାରେ ଯେଉଁ ପଇସା ଦେବା କଥା, ବର୍ତ୍ତମାନ ସେଇ ପଇସା ଚାଷୀ ପାଉନାହାନ୍ତି। ସେଥିପାଇଁ ବାଧ୍ୟ ହେଇକି ଲସ୍ର ସମ୍ମୁଖୀନ ହେଉଛନ୍ତି।
କମ୍ପାନୀ ସାଥିରେ ଚୁକ୍ତି କରିକି ଫାର୍ମ ଚଲେଇଲୁ ଆଜ୍ଞା। ଦାନା ଭଲ ନାହିଁ, ଚିଆଁ ଭଲ ନାହିଁ। ଦେଖିଲା ବେଳକୁ ଆମେ 2 ମାସ ପରିଶ୍ରମ କରିବୁ, ପଇସା ଆମେ ଦେଖିଲା ବେଳକୁ ଟୋଟାଲ ନାହିଁ। 5000, 3000, 10,000 ଏଇଭଳିଆ ଆସିବ। 2 ମାସର ଆମର କେତେ ପରିଶ୍ରମ, କେତେ ଖର୍ଚ୍ଚ, କିନ୍ତୁ କମ୍ପାନୀରୁ ଦେଖିଲା ବେଳକୁ ପଇସା ଆସୁନାହିଁ।
ଚିଆଁ ହେବାର 50 ଦିନ ପରେ ଚାଷୀଙ୍କଠାରୁ 60 ଟଙ୍କା କେଜି ହିସାବରେ କମ୍ପାନୀ କୁକୁଡ଼ା ନେଇଥାଏ।
କୁକୁଡ଼ା ଚିଆଁ ଓ ଦାନା, ମେଡିସିନ ମୂଲ୍ୟ ହିସାବ କରି ଚାଷୀଙ୍କୁ କେଜି ପିଛା 6 ଟଙ୍କାରୁ 8 ଟଙ୍କା ଦେଇଥାଏ କମ୍ପାନୀ। କିନ୍ତୁ ଚାଷୀଙ୍କ ଅଭିଯୋଗ ହେଲା ଯେ କୋଭିଡ ସମୟରେ କୁକୁଡ଼ା କମ୍ପାନୀଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିବାରୁ ଏବେ ଲାଭ ପାଇବା ପାଇଁ କମ୍ପାନୀଗୁଡ଼ିକ ଭାଗ ଚାଷୀଙ୍କୁ ନିମ୍ନମାନର କୁକୁଡ଼ା ଚିଆଁ, ଦାନା, ମେଡିସିନ ଦେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନର କହିବା କଥା, କେବଳ ନୟାଗଡ଼ରେ ଏହି ସମସ୍ୟା ନୁହେଁ, ସାରା ରାଜ୍ୟରେ ଦେଖାଦେଇଛି। କୁକୁଡ଼ା ଚାଷୀ ଏବଂ କମ୍ପାନୀ ସହ ଆଲୋଚନା କରି ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏ ବିଷୟରେ ଆମେ ଲୋକମାନଙ୍କ, ଚାଷୀମାନଙ୍କ ସହିତ ଡିସ୍କସନ୍ କରିସାରିଛୁ ଅଲରେଡ଼ି। ଆଉ ଏଇଟା ମଧ୍ୟ ସବୁ ଜିଲ୍ଲାରେ ଏ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଉଛି, ଆମେ ବୁଝିଛୁ। ତାଙ୍କ ସାଙ୍ଗ ଉପରେ ଆମର କିଛି କଣ୍ଟ୍ରୋଲ, ସେ କମ୍ପାନୀ ଉପରେ ମୋର ସିଡିଭିଓଙ୍କ ହିସାବରେ କୌଣସି କଣ୍ଟ୍ରୋଲ ଆମର ନାହିଁ। ବନ୍ଦ କରିଦିଆଯିବ କିମ୍ବା ତାଙ୍କଠୁ ଅଣାଯିବନି କିମ୍ବା ନିଜର ଆମେ ମାର୍କେଟିଂ କଥା ନିଜେ ବୁଝିବା, ତାହେଲେ ସେ ଜିନିଷକୁ ଆମେ ଅଟକେଇ ଦେଇପାରିବା। କିନ୍ତୁ ତାଙ୍କୁ ଯଦି ଆମେ ତାହେଲେ ନେଗୋସିଏସନ୍ କରିବା ପାଇଁ ହେଲେ କେନ୍ଦ୍ରୀୟ ସ୍ତରରେ ଯାହା ନିର୍ଦ୍ଦେଶ ହେବ କିମ୍ବା ସରକାରଙ୍କ ତରଫରୁ ଯାହା ନିର୍ଦ୍ଦେଶ ହେବ, ସେଟାକୁ ଆମେ ପାଳନ କରିବୁ।
ସେମାନେ କିଛି ଆସିକି ଆମକୁ ଦେଇଥିଲେ, ଗୋଟେ ଦେଇଥିଲେ ରିପ୍ରେଜେଣ୍ଟେସନ୍ ଗୋଟେ ଦେଇଥିଲେ ରିଗାର୍ଡ଼ିଂ ତାଙ୍କ ଯେଉଁ ପଲ୍ଟ୍ରି ଫିଡ୍ ଆସୁଛି ତାର ରେଟ୍ସ ବିଷୟରେ। ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ଅଛି, ତାଙ୍କୁ ଡାକିକି ଆମେ ଆଲୋଚନା କରିବୁ ତା related to how we can come to a solution.
ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧାରୁ 1 କୋଟି 15 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ଖୋର୍ଦ୍ଧା ଟାଉନ ଥାନା ହାଭେଳି ପଡ଼ିଆ ନିକଟରୁ 1 କିଲୋ 150 ଗ୍ରାମ ବ୍ରାଉନସୁଗାର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବ୍ରାଉନସୁଗାର ବିକିବା ଅଭିଯୋଗରେ ଗିରଫ ହୋଇଛି ସିଦ୍ଧାର୍ଥ ନାୟକ ନାମକ ଜଣେ ଯୁବକ। ଏକ ବାଇକ୍ ମଧ୍ୟ ଜବତ କରାଯାଇଛି। 2020ରୁ ଏବେ ସୁଦ୍ଧା ରାଜ୍ୟରେ ପ୍ରାୟ 59 କିଲୋରୁ ଅଧିକର ବ୍ରାଉନସୁଗାର ଜବତ କରିସାରିଲାଣି ଏସ୍ଟିଏଫ୍। ଅନୁଗୁଳରେ ହାତୀ ଆତଙ୍କ। ବଅଁରପାଳ ବ୍ଲକ ସାନ୍ତରାପୁର ଏବଂ ଫୁଲପଡ଼ା ପଞ୍ଚାୟତରେ ଗାଁ ଭିତରେ ହାତୀପଲ। ଗାଁ ଆଖପାଖରେ ଥିବା ଧାନ ଓ ପନିପରିବା ଫସଲ ଦଳି ଚକଟି ବ୍ୟାପକ ନଷ୍ଟ କରୁଛନ୍ତି। ରାସ୍ତା ଉପରେ ଯାତାୟାତ କରୁଥିବା ଲୋକଙ୍କୁ ଆକ୍ରମଣ କରିବାକୁ ଗୋଡ଼ାଉଛନ୍ତି। ଫଳରେ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଦିନବେଳେ ମଧ୍ୟ ହାତୀପଲ ବୁଲୁଥିବା ଦେଖିବାକୁ ମିଳୁଛି। ଏହି ହାତୀପଲରେ ଛୋଟ ବଡ଼ ପ୍ରାୟ 30ରୁ ଅଧିକ ହାତୀ ରହିଛନ୍ତି। ପୁଣିଥରେ କହି ରଖୁଛୁ, ଅନୁଗୁଳରେ ଆତଙ୍କିତ ଚାଷୀକୂଳ, କାରଣ ହାତୀପଲ ଆତଙ୍କ ରଚି ଚାଲିଛନ୍ତି। ହାତୀ ବିଭିନ୍ନ ସ୍ଥାନରେ ପ୍ରବେଶ କରିବା ସହିତ ବିଭିନ୍ନ ପନିପରିବା ଫସଲ ଓ ଧାନ ଫସଲ ନଷ୍ଟ କରୁଛନ୍ତି। ଗାଁ ପାଖରେ ଥିବା ଧାନ ଓ ପନିପରିବା ଫସଲକୁ ଦଳି ଚକଟି ପକାଉଛନ୍ତି ହାତୀ। ରାସ୍ତା ଉପରେ ଯାତାୟାତ କରୁଥିବା ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଛନ୍ତି। ଫଳରେ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଦିନବେଳେ ମଧ୍ୟ ହାତୀପଲ ବୁଲୁଥିବା ଦେଖିବାକୁ ମିଳୁଛି।